ତାଙ୍କର କଳାଧନ ଜୋର ଅଛି, ସେଥିପାଇଁ 10 ଚକିଆ ଗାଡ଼ିରେ ବ୍ୟାନର ପୋଷ୍ଟର ଓହ୍ଲାଉଛନ୍ତି। ବାନା, ବ୍ୟାନର, ପୋଷ୍ଟର, ଶଙ୍ଖ ଚିହ୍ନ ଆଉ ପଦ୍ମ ଚିହ୍ନ, ଏଯାକ ସବୁ କୋଟି କୋଟି ଟଙ୍କାର ଅପବ୍ୟବହାର କରୁଛନ୍ତି। ଲୋକଙ୍କର ଖାଇବାକୁ ନାହିଁ, ପାଲ ଘୋଡ଼େଇକି ଲୋକ ରହୁଛନ୍ତି, ରାସ୍ତା କଡ଼ରେ ରହୁଛନ୍ତି। ହେଲେ ଏବେ ଲୋକେ ଜାଣିସାରିଲେଣି ଏ ଟଙ୍କା କୁଆଡ଼ୁ ଆସୁଛି, କଳାଧନ ଆମେ କୁଆଡ଼ୁ ଆଣିବୁ? ଆମର ଯେତିକି ଆମେ ସ୍ୱାଧୀନ ପ୍ରାର୍ଥୀ, ଆମର କାପାସିଟି ଧରି ଆମେ ଚାରିଆଡ଼େ ପୋଷ୍ଟର ବାନା ଯେତିକି ଲଗେଇଛୁ।
ସଂଖ୍ୟାର ଲୋକ ଯାଆନ୍ତି।
ଲୋକ ଯାକ ଯେଉଁ ଯାଉଛନ୍ତି, ଏମାନେ କାହାକୁ ଏମାନଙ୍କ ନେତାମାନଙ୍କୁ ଦେଖିବାକୁ ଯାଉନାହାନ୍ତି। ଆଙ୍କେ ଟ୍ରକ୍ ଗାଡ଼ି ମାଧ୍ୟମରେ 300 ଟଙ୍କା, 500 ଟଙ୍କା ଲେଖା ମୂଲରେ ନେଉଛନ୍ତି। ମୂଲରେ ନେଇକି ତାଙ୍କେ ମିଟିଂ କରାଉଛନ୍ତି, ବସ୍ତି ବାସିନ୍ଦାକୁ ମିଶୁନାହାନ୍ତି। ଏମାନେ ସବୁ ଅପବ୍ୟବହାର କରୁଛନ୍ତି। ଫଲ୍ସ ବିଲ୍ କରି ଟଙ୍କା ଯେଉଁ ଖାଇଛନ୍ତି, ଏମାନେ ସବୁ ଅପବ୍ୟବହାର ଟଙ୍କା କରୁଛନ୍ତି। ମୁଁ ବସ୍ତି ଭିତରକୁ ଯାଉଛି, ହଜାର ହଜାର ଲୋକଙ୍କୁ ମିଶୁଛି, ବସ୍ତି ଯାଇ ମିଶିକି ଲୋକଙ୍କର ସମସ୍ୟା ବୁଝୁଛି। ଏମାନେ ସମସ୍ୟା ବୁଝିଲେ ବାଡ଼େଇବେ ବସ୍ତି ଭିତରକୁ ଗଲେ, ସେଥିପାଇଁ ମୂଲରେ ଆଣୁଛନ୍ତି। ଏ ବ୍ରହ୍ମପୁର ସହର ଲୋକ କମ୍, ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରୁ ଆଣି ଲୋକ ଦେଖାଣିବାକୁ ତାଙ୍କେ ମିଟିଂ କରୁଛନ୍ତି, ଭାଷଣ କରୁଛନ୍ତି, କରିକି ଟଙ୍କାରେ କିଣୁଛନ୍ତି ଲୋକମାନଙ୍କୁ। ମୁଁ ଟଙ୍କାରେ କିଣୁନି, ମୁଁ ଲୋକଙ୍କ ପାଖକୁ ଯାଉଛି। ତାଙ୍କେ ଦିନକୁ 2000 3000 ଲୋକଙ୍କୁ ରଖିକି ମିଟିଂ କରୁଛନ୍ତି, ଡାକିକିରି ପଥପ୍ରାନ୍ତ ସଭା। ମୁଁ ପଥପ୍ରାନ୍ତ ସଭା କରୁନି, ଡାଇରେକ୍ଟ ବସ୍ତି ଗଲେ ମୋତେ ଗୋଟେ ଗୋଟେ ବସ୍ତିରେ ହଜାର ହଜାର ଲୋକ ମିଶୁଛନ୍ତି। ମୁଁ ଦିନକୁ 4ଟା 5ଟା 10ଟା ବସ୍ତି ମିଶିଲେ ମୋତେ 10,000 15,000 ଲୋକ ମୋ ମିଶୁଛନ୍ତି। ସାକ୍ଷାତ କରୁଛି, ମୁଁ ଡାଇରେକ୍ଟ ଯାଇକିରି ଜୁହାର କରୁଛି, ମୁଣ୍ଡିଆ ମାରି ଭୋଟ ଭିକ୍ଷା କରୁଛି। ଏମାନଙ୍କର ଷ୍ଟାଇଲ୍ ଅଲଗା, ଆମ ଷ୍ଟାଇଲ୍ ଅଲଗା। ଆମେ ଲୋକଙ୍କୁ ଯାଇ ମିଶୁଛୁ, ଡାଇରେକ୍ଟ ଭୋଟ ମାଗୁଛୁ। ଏମାନେ ଡାକିକିରି ଆଣି ଭୋଟ ମାଗୁଛନ୍ତି। ସେଇଟା ଆଗେ ମାଲିକ ହେଉଛନ୍ତି ଲୋକଙ୍କର, ଆମେ ମାଲିକ ନାହିଁ। ଆମେ ଭୋଟର୍ସ ପାଖକୁ ଯାଇ ଅନୁରୋଧ କରୁଛୁ। ବୁଲିକିରି ଦେଖିଲି ଯେ କୌଣସି ପାର୍ଟି ତାଙ୍କ ଜାଗାକୁ କି ବସ୍ତି ଭିତରୁ ଯାଇନାହାନ୍ତି, ଖାଲି ରୋଡ଼ ଶୋ କରୁଛନ୍ତି, ସାହି ପଟେ ଏମିତି ବୁଲିକି ପଳାଉଛନ୍ତି। ଲୋକଙ୍କର ଅସୁବିଧା ସୁବିଧା କେହି ବୁଝୁନାହାନ୍ତି। ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି, ପାଲ ଘୋଡ଼େଇକି ରହୁଛନ୍ତି, ଛଣ ଘରେ ରହୁଛନ୍ତି। ଯେତିକି ଆପାର୍ଟମେଣ୍ଟ ସରକାର ଦେଇଛନ୍ତି କେନ୍ଦ୍ର ରାଜ୍ୟ ମିଳିତ ଭାବରେ, ସେ ଜାଗାରେ ପାଣି କୋଉଠି ବି ନାହିଁ। ଆପଣ ଯାଇ ପଚାରି ପାରିବେ, ଦେଖିପାରିବେ। ଲୋକ କାନ୍ଦୁଛନ୍ତି ଆଉ ବହୁତ ରାଗ ଅଛି ମନରେ। କାଳାନ୍ତେ ଆଙ୍କୁ ବାନ୍ଧିକିରି ପିଟିଏ। ଯେହେତୁ ବ୍ରହ୍ମପୁରରେ କେଉଁ ଜାଗାରେ ବି ପାଣି ନାହିଁ ଆପାର୍ଟମେଣ୍ଟରେ, ସରକାରୀ ଆପାର୍ଟମେଣ୍ଟ ଯାକ ବାନ୍ଧିକିରି ପିଟିଏଲି ଭୟରେ ଯାଉନାହାନ୍ତି। ତାଙ୍କେ ଆମକୁ ମଧ୍ୟ ଘେରୁଛନ୍ତି। ତାପରେ ଜାଣିଲା ପରେ କିଏ ଆସିଛି ନା ପିଣ୍ଟୁ ଦାସ ଆସିଛି। ଓହୋ ଆଜ୍ଞା, ଆପଣ ଯେତିକି କରିଥିଲେ କାମ ତାପରଠୁ ଆଉ ହେଇନି। ଆଉ ଏମାନେ କେହି ଚାଉ ପଟ୍ଟନାୟକ କି ତାପରେ ଯିଏ ଯିଏ ମେୟର ହେଲେ ଆମର କୌଣସି କାମ କରିନାହାନ୍ତି। ସେଥିପାଇଁ ଆଙ୍କେ ବସ୍ତି ଭିତରୁ ଯାଉନାହାନ୍ତି, କୌଣସି ବସ୍ତି ଯାଇନାହାନ୍ତି, ଖାଲି ରୋଡ଼ ଶୋ। ଆଙ୍କୁ କେହି ବି
ଦିନରେ ବାଡ଼ଉଛନ୍ତି, ଆମେ କାମ କରୁଛୁ।
କାମ କରୁଛୁ। ଆପଣ ନିଜେ ଗଣମାଧ୍ୟମ, ମୁଁ କହୁଛି, ଗଣମାଧ୍ୟମ ଯାଇକିରି ବୁଝି ଆସନ୍ତୁ, ଯେତେ ଆପାର୍ଟମେଣ୍ଟ ହେଇଛି କେଉଁଠି ବି ପାଣି ନାହିଁ। ମୁଁ ଯାଇଥିଲି ସୋମନାଥ ନଗର, ତାପରେ ତାପରେ ଯାଇଥିଲି, ଶୁଣନ୍ତୁ, ତାପରେ ଯାଇଥିଲି ନେହେରୁ ନଗର ଆପାର୍ଟମେଣ୍ଟ, ଆଉ ଗୋଟେ ଯାଇଥିଲି ଅଶୋକ ଶୁକ୍ଳାର କର୍ପୋରେଟର ଯେଉଁଠି ଅଛନ୍ତି, ତାଙ୍କୁ କ'ଣ କରୁଛନ୍ତି, 18 ନମ୍ବରରୁ ନେଇକି 4 ନମ୍ବର ୱାର୍ଡ଼ ରଖିଛନ୍ତି।
ବିକାଶ କିଛି ହେଇନି 25
ସେ 4 ନମ୍ବରର ସେ ଭୋଟ ପରିଚୟ ପତ୍ର ସବୁ 18ରେ ଥିଲା, ଏବେ ବର୍ଷେ ହେଲା ଅଛି, ଏବେ ଚେଞ୍ଜ ହେଲା, ମାତ୍ର ତାଙ୍କୁ କେହି ପଚାରି ନାହାନ୍ତି। କର୍ପୋରେଟର ଏଗେନଷ୍ଟରେ ମଧ୍ୟ ତାଙ୍କୁ କହୁଛନ୍ତି। ଆଉ ବିଭିନ୍ନ ଫାଷ୍ଟ ଗେଟ୍ ପାଖରେ ମଧ୍ୟ 3 4ଟା ଆପାର୍ଟମେଣ୍ଟ, ଆଉ ସେ ଆପାର୍ଟମେଣ୍ଟ ଯାହା ଉପର ଆଡ଼ୁ ଭାଙ୍ଗି ଝଡ଼ିଲାଣି। ତାଙ୍କେ କେମିତି ଅସୁବିଧାରେ, ବହୁତ ଅସୁବିଧାରେ ଅଛନ୍ତି। ଆଉ ପରିମଳ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆଉ ସେମାନେ ବହୁତ ତାଙ୍କର ରାଗ ଆଉ ଜୋର ପାଟି କରୁଛନ୍ତି। ଭିଡ଼ିଓ ରେକର୍ଡ଼ିଂ ବି ଅଛି, ଆଉ କିଛି ମିଡ଼ିଆ ମାଧ୍ୟମରେ ମଧ୍ୟ ତାଙ୍କେ କହିଛନ୍ତି ତାଙ୍କ ଏଗେନଷ୍ଟରେ। ଆଙ୍କେ କୌଣସି ବସ୍ତି, କାଲି ମ୍ୟୁନିସିପାଲିଟି କଲୋନୀକୁ ଯାଇଥିଲି, ସେଇଠି ମଧ୍ୟ କେହି ଯାଇନାହାନ୍ତି, କାରଣ ସେଇଠି ମଧ୍ୟ ପାଣି ନାହିଁ। ଆଙ୍କେ ଭୟଭୀତ ହେଇକି ଅଛନ୍ତି। ଆଙ୍କୁ ଭୋଟ ବିଲକୁଲ ଦେବେନି। ପ୍ରାୟ ଭୋଟ ଯେତିକି ପ୍ରାୟ ମୋତେ 80% ଭୋଟ ମୋତେ ମିଳିବ, ଯେହେତୁ ମୁଁ ଲୋକଙ୍କ ସାଥିରେ ଥିଲି, କାମ କରିଥିଲି। ଏବେ ବିପରୀତ ହୋଇଗଲାଣି। ଏ ଦେଖନ୍ତୁ, ଯେଉଁଠି ଯିବେ ଖାଲି ପଇସା ବାଣ୍ଟିକିରି ଆଙ୍କେ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କେ ପଇସା ଦେଲେ ମଧ୍ୟ ପଇସା ଦେଲେ ମଧ୍ୟ କାମ ଦେବେନି।
ବାଣ୍ଟିଲେ ବି କାମ ଦେବ କି ନାହିଁ?
ଯେହେତୁ ଏବେ ଆସିଛନ୍ତି ପାଣି ପାଇଁ, ଏଠି ଅଛନ୍ତି, ପାଣି ନାହିଁ ତାଙ୍କର ସେଇଠି। ପଇସା ତାଙ୍କେ, ମୁଁ ତ କହୁଛି, ନ ଭୋଟ ନ କାମ ନାହିଁ, no pay, no work no pay, ଯେମିତି ନୋ ୱାର୍କ ନୋ ଭୋଟ। ଯଦି ଯେଉଁଟେ ଯିଏ କାମ କରୁନି ତାକୁ ଭୋଟ ଦିଅନ। ସରକାରର ନିୟମ ଅଛି, ନୋ ୱାର୍କ ନୋ ପେଟା, ସେଇଟା ଲାଗୁ ହଉ।
ସେଇଟା ଲାଗୁ ହେଲେ ସାବାଡ଼ ହେବେ ଏମାନେ।
ଆପଣଙ୍କୁ 80% ଭୋଟର ମିଳିବ ବୋଲି ପୁରା ଆଶା?
ହଁ, 100% ମୁଁ କହୁଛି ପରା, 80% ଭୋଟ। ତାଙ୍କର ସେ ଯେଉଁ ପାର୍ଟିରେ ଅଛନ୍ତି, ଯେଉଁ ଲୋକ ପାର୍ଟି ପାଇଁ ଫିଦା ହେଇଛନ୍ତି, ସେ ପାର୍ଟି ଫିଦା ଆଗା ଦେବେନି, ଏପଟେ ଦେବେ।
କହିପାରିବା ଗୁରୁ ଶିଷ୍ୟ ଲଢ଼େଇ ଭିତରେ ସ୍ୱାଧୀନ ପ୍ରାର୍ଥୀ ହାତେଇ ଦେବେ?
ମୁଁ ତ ଜାଣିନି ସେମାନେ କିଏ, ମୁଁ ତାଙ୍କୁ ଜାଣିବାକୁ ବି ଚାହୁଁନି। ଯିଏକି ଲୋକଙ୍କର ଅହିତ କରୁଛନ୍ତି, ସେମାନଙ୍କ ନାଁ ମଧ୍ୟ ନା ମୋତେ ମୋ ପାର୍ଟି ଆସୁନି। ମୁଁ ଦେଖିକି ବୁଲିକି ଦେଖିକି ଆସିଲି, ଲୋକ ହନ୍ତସନ୍ତ କରୁଛନ୍ତି, ସେମାନେ ନାଁ ନେଲେ ମଧ୍ୟ ଘୃଣା ମୋତେ। ଯେଉଁ ଲୋକ ଭୋଟ ନେଇକି ଯିଏ କାମ କରୁନି, ତାକୁ ମୁଁ ଘୃଣା କରେ।
ନିଜ ଘର କଥା ବୁଝିପାରୁନାହାନ୍ତି, ସାଧାରଣ ଜନତା।
ଦେଖନ୍ତୁ, ତାଙ୍କର ତ ଘରର ଭୋଟ ନାହିଁ, ଭଉଣୀ ଜୋଇଁ ଭାଣିଜୀର ଭୋଟ ନାହିଁ, ତା ନାଁ କ'ଣ ମୁଁ ନେବି? ଆଉ ଏମାନେ ତ କେଉଁ ପ୍ରକାର ହନ୍ତସନ୍ତ 25 ବର୍ଷ ହେଲା କରୁଛନ୍ତି, ସମସ୍ତେ ଜାଣିସାରିଲେଣି।
ଏମାନେ ମାନେ କିଏ?
ଏମାନେ ବୋଇଲେ କିଏ ଜାଣିଛନ୍ତି ଆପଣ? ନାଁ ନେବିନି ବୋଲି କହିଲି ପରା ମୁଁ। 25 ବର୍ଷିଆ ପାର୍ଟି କିଏ ଜାଣିଛନ୍ତି?
ବର୍ଷ ହେଲା କିଛି ବିକାଶ ହେଇନି।
25 ବର୍ଷ ହେଲା ବିକାଶ ମୁଁ କହୁନି, ମୋ ପାର୍ଟିରେ ମୁଁ କହୁନି, ମୁଁ 5 ବର୍ଷ ଥିଲି କରିଛି ସେ ପାର୍ଟିରେ ପରା। ଯିଏ ଥିଲେ 25 ବର୍ଷ MLA, ସିଏ କରିନାହାନ୍ତି ବୋଲି କହୁଛି। ମୁଁ ଯଦି ମିଛ କହୁଛି, ଆପଣ ଯାଇ କୁହନ୍ତୁ ମୋତେ ତାର କାଉଣ୍ଟର।
ଅଞ୍ଚଳରେ ବୁଲି ଏ କଥା କହୁଛନ୍ତି?
ମୁଁ ବସ୍ତି ଭିତରୁ ଯାଇ ଦେଖୁଛି ପରା ନିଜେ, ବସ୍ତି ବାସିନ୍ଦା କହୁଛନ୍ତି ମାନେ କାମ କରୁନାହାନ୍ତି MLA, corporator ମାନେ ମଧ୍ୟ ଯାଉନାହାନ୍ତି ବୋଲି କହୁଛନ୍ତି। ହେଲେ ସବୁ କର୍ପୋରେଟର ମୁଁ କହିପାରିବି କି? କିଛି କର୍ପୋରେଟର ଯାଉଛନ୍ତି, କିଛି କର୍ପୋରେଟର ଯାଉନାହାନ୍ତି।
ଆପଣ ନିର୍ବାଚିତ ହେଲେ ସବୁ ସମସ୍ୟା ଦୂର କରିବେ?
ମୁଁ ତ ସ୍ପଟ୍ ପହଞ୍ଚିବା ଲୋକ, ଆଉ ମୋତେ ଡାକିବାକୁ ଦରକାର ନାହିଁ। ଆଉ ଯେଉଁଟେ ସବୁ ଜାଗା ମୁଁ ବୁଲି ନିଜେ ପଚାରି ଯେ ଭାଇ କ'ଣ ସବୁ ଠିକ୍ ଠାକ୍ ନା, ଡ୍ରେନ୍ ରାସ୍ତା ସବୁ ଠିକ୍ ଅଛି, ଘର ଫର ଅଛି? ବସ୍ତି ଭିତରେ ମୁଁ ପଶିବା ରହିଲି, ମୋତେ ନହେଲେ ରାଗି ରାଗି ଗୋଟେ ଆସିଲେ ଗେଟ୍ ବଜାର ଦେଖିଲେ କିଏ ଆସିଛି, ଏ ଆମର କାମ କରୁନି କିଛି ନାହିଁ, ଆମେ ଛଣ ଘରେ ରହୁଛୁ, ହଁ, ଆମେ ପାଣି ପାଉନୁ, ଏମାନେ ଆସୁଛନ୍ତି ଆମ ହଇରାଣ କରୁଛନ୍ତି। କାନ୍ଦ ବୋବା ହେଲା। ତାପରେ ମୁଁ ଗଲା ପରେ କାନ୍ଦ ବୋବା ପଡ଼ିଲା, ତାଙ୍କେ ଦେଖିଲେ, ମୁଁ ବୁଝେଇ ସାନ୍ତ୍ୱନା ଦେଇ ଆସିଲି, ମାଠିଆ ଚିହ୍ନରେ ଭୋଟ ଦିଅ, ମୁଁ ଜିତିଲା ପରେ ମୁଁ ସମସ୍ତଙ୍କର କାମ କରିବି।